କୋଟଗଡ କୁଇ ସମାଜ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର, ମାଓବାଦୀଙ୍କୁ ଚେତାବନୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ରଡ଼ିଗୁମା ବଣ୍ଡାପିପିଲିରେ ଲାଗିଛି ପୋଷ୍ଟର। ପୋଲିସ ଇନଫର୍ମର ସନ୍ଦେହରେ ମେଟାଲ ରଇତଙ୍କୁ ମାଓବାଦୀଙ୍କ ହତ୍ୟାକୁ ତୀବ୍ର ବିରୋଧ କରାଯାଇଥିବା ଉଲ୍ଲେଖ ରହିଅଛି। ମାଓବାଦୀଙ୍କ ଭୟରେ ଗାଁରେ ଯୁବକ ଯୁବତୀ ନ ରହି ଦାଦନ ଖଟିବାକୁ କେରଳ ଯାଉଛନ୍ତି। ଫଳରେ ଗାଁରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଛତିଶଗଡ଼ ଅଞ୍ଚଳର ମାଓବାଦୀଙ୍କ ଯୋଗୁଁ ଅଞ୍ଚଳର ବିକାଶ ହେଉନଥିବା ଉଲ୍ଲେଖ ରହିଛି। କନ୍ଧମାଳରୁ ପ୍ରମୋଦ କୁମାର ଦନସେନାଙ୍କ ରିପୋର୍ଟ, ଲୋକଆବାଜ.in।